ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ଏକାଧିକେନ ପୂର୍ବେଣ ସୂତ୍ର ଅନୁସାରେ ବର୍ଗ ନିର୍ଣ୍ଣୟ କିପରି କରାଯାଏ ଜାଣିବା। ଏହି ପଦ୍ଧତିରେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଥାଏ, ସେହିପରି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରାଯାଇଥାଏ, ଯଥା 15, 25, 35, 105 ଇତ୍ୟାଦି। ଆସ ଆମେ କିଛି ଉଦାହରଣ ନେଇ ପରୀକ୍ଷା କରି ଦେଖିବା। ଉଦାହରଣ 1, 15ର ଆମେ ବର୍ଗ ନିର୍ଣ୍ଣୟ କରିବା। ତାହେଲେ ଏଠାରେ ଆମେ 15ର ବର୍ଗ ନିର୍ଣ୍ଣୟ କରିବା। ପ୍ରଥମେ ଉତ୍ତରକୁ ଦୁଇ ଭାଗ କରାଯାଇଛି। ପ୍ରଥମ ଭାଗର ଉତ୍ତର ପାଇବା ପାଇଁ ଦଶକ ସ୍ଥାନର ଅଙ୍କ 1ରେ 1 ଅଧିକ କରି ଗୁଣିବା। ଉତ୍ତରଟି ହେଲା 1 ଗୁଣନ 2 ସମାନ ହେଲା 2। ସେହିପରି ଦ୍ୱିତୀୟ ଭାଗର ଉତ୍ତର ପାଇବା ପାଇଁ ଆମେ ଏକକ ସ୍ଥାନର ଅଙ୍କ 5କୁ 5ରେ ଗୁଣିବା ଏବଂ ଉତ୍ତରଟି ହେବ 5 ଗୁଣନ 5 ସମାନ 25। ପ୍ରଥମ ଭାଗର ଉତ୍ତର ହୋଇଥିଲା ଆମର 2, ଦ୍ୱିତୀୟ ଭାଗର ଉତ୍ତର ହେଲା 25। ତେବେ ଏଠାରେ 15ର ବର୍ଗ ହେବ 2 25 ବା 225। ଉଦାହରଣ 2ରେ ବର୍ତ୍ତମାନ ଆମେ 35ର ବର୍ଗ ସ୍ଥିର କରିବା। ଉତ୍ତରକୁ ପ୍ରଥମେ ଆମେ କ'ଣ କରିବା ନା ଦୁଇ ଭାଗ କରିବା। ପ୍ରଥମ ଭାଗର ଉତ୍ତର ପାଇବା ପାଇଁ ଆମେ ଦଶକ ଘରେ ଥିବା 3ରେ 1 ଯୋଗ କରିବା ଏବଂ 3କୁ 4ରେ ଗୁଣି ପ୍ରଥମ ଭାଗର ଉତ୍ତର 12 ଲେଖିବା। ଏହାପରେ ଦ୍ୱିତୀୟ ଭାଗର ଉତ୍ତର ପାଇବା ପାଇଁ ଆମେ 5କୁ 5ରେ ଗୁଣିବା, 5ରୁ 5 ଗୁଣିକି ସମାନ 25 ଲେଖିବା। ବର୍ତ୍ତମାନ ସଠିକ୍ ଉତ୍ତରଟି ହେଲା କେତେ ନା 12 25 ବା 1225। ବର୍ତ୍ତମାନ ଉଦାହରଣ 3ରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ପରୀକ୍ଷା କରି ଦେଖିବା କିପରି ବର୍ଗ ନିର୍ଣ୍ଣୟ କରିହେବ। ବର୍ତ୍ତମାନ ଆମେ 105ର ବର୍ଗ ସ୍ଥିର କରିବା। 105 3 ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ ଉତ୍ତରକୁ ଦୁଇ ଭାଗ କରିବା। ପ୍ରଥମ ଭାଗର ଉତ୍ତର ପାଇବା ପାଇଁ ଦଶକ ସ୍ଥାନର ଅଙ୍କ 10ରେ 1 ଯୋଗ କରି 10କୁ 11ରେ ଗୁଣି ପ୍ରଥମ ଭାଗର ଉତ୍ତର 110 ଲେଖିବା। ସେହିପରି ଦ୍ୱିତୀୟ ଭାଗର ଉତ୍ତର ପାଇବା ପାଇଁ ଆମେ 5କୁ 5ରେ ଗୁଣି ଉତ୍ତର 25 ଲେଖିବା। ତାହେଲେ ସଠିକ୍ ଉତ୍ତରଟି ହେବ 110 25 ବା 11,025। ଏହିପରି ଆମେ ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା ଯାହାର ଏକକ ସ୍ଥାନରେ 5 ଥିବ। ତାହେଲେ ଏଇ ଯେଉଁ ଉଦାହରଣ ଗୁଡ଼ିକ ଆମେ ଦେଖିଲେ, ଏହା କେବଳ ସ୍ୟାମ୍ପଲ୍ ଥିଲା। ଏହାପରେ ଆମେ ନିଜ ମନରୁ ବିଭିନ୍ନ ପ୍ରକାର ଏକକ ସ୍ଥାନରେ 5 ଥିବା ସଂଖ୍ୟା ନେଇ ଏହାର ପରୀକ୍ଷା କରିପାରିବା ଏବଂ ବର୍ଗ ନିର୍ଣ୍ଣୟ କରିପାରିବା।